Hello friends, welcome to Target Odisha Exam. ତ ଦେଖନ୍ତୁ, ଆଜି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ଏଇ ବିଷୟଟା ହେଉଛି କିଛି ଶବ୍ଦ ଦେଇଛି ଏବଂ ତାର ଆମେ କ'ଣ ବାହାର କରିବା, ତାର ଅର୍ଥ ଫାଇଣ୍ଡ ଆଉଟ୍ କରିବା। ତ ଦେଖନ୍ତୁ, ପ୍ରଥମ ଶବ୍ଦଟା କ'ଣ ଦେଇଛି? ବନି। ବନି, ବନି ମାନେ କ'ଣ? BUNNY, ବନି ମାନେ ଗୋଲାକୃତି ବା ମାଉଁସିଆ ହେଲା। ଗୋଲାକୃତି ବା ମାଉଁସିଆ ହେଲା। ନେକ୍ସଟ ଦେଖନ୍ତୁ, butch, BUTCH, butch ମାନେ କ'ଣ? ବଚ୍ ମାନେ ଠେକୁଆ ଘର ହେଲା। ଠେକୁଆର ଘରକୁ କୁହାଯାଏ butch, BUTCH। Curly muff ମାନେ କ'ଣ? କେଶପୂର୍ଣ୍ଣ ଲାଞ୍ଜ। କେଶପୂର୍ଣ୍ଣ ଲାଞ୍ଜକୁ କୁହାଯାଏ କର୍ଲି ମଫ୍ ହେଲା। ତାର ବିବ୍, ବିବ୍ ମାନେ କ'ଣ? ଛାତିରେ ଲାଗିଥିବା କପଡ଼ା। ଯେତେବେଳେ ଛୋଟ ଶିଶୁର ଗୋଟେ ଖାଇବା ବେଳର କ'ଣ ଲାଗିଥାଏ? ଗୋଟେ ଛାତିରେ ଗୋଟେ କପଡ଼ାଟେ ଲାଗିଥାଏ, ସେଇ କପଡ଼ାଟା କୁହାଯାଏ ବିବ୍ ହେଲା। ତାପରେ ଦେଖନ୍ତୁ, ହପ୍ଡ। ହପ୍ଡ ମାନେ ଡେଇଁଲା। କ୍ରୋକ୍, କ୍ରୋକ୍ ମାନେ ବେଙ୍ଗ ରାବ ହେଲା। ବେଙ୍ଗ ଯେଉଁ ରାବ, ଯେଉଁ କ୍ରୋକ୍ କୁହାଯାଏ। କ୍ୱାକ୍, କ୍ୱାକ୍ ମାନେ ବତକ ରାବ ହେଲା। ବି ଫୁଲ୍, ବି ଫୁଲ୍ ମାନେ ବୋକା ବନାଇବା ହେଲା। ତାପରେ ବାର୍ନ, ବାର୍ନ ମାନେ କ'ଣ? ଗାଈ ଗୁହାଳ ହେଲା। ତାପରେ ଦେଖନ୍ତୁ ନେକ୍ସଟ ବାଉଲ ହେଲା। ବାଉଲ, ବାଉଲ ମାନେ କ'ଣ? ପାତ୍ର ହେଲା। ବାଉଲ ମାନେ ପାତ୍ର। ବୋରୋ ମାନେ ଗାତ ହେଲା। ଆଣ୍ଟ ହିଲ୍, ଆଣ୍ଟ ହିଲ୍ ମାନେ ଉଇ ହୁଙ୍କା। କୋକାଟୁ, କୋକାଟୁ ମାନେ ଏକ ପ୍ରକାର ଶୁଆ ହେଲା। କୋକାଟୁ ଗୋଟେ ପକ୍ଷୀ, ଯେଉଁଟା ଏକ ପ୍ରକାର ଶୁଆ ଭଳିଆ ଗୋଟେ ପକ୍ଷୀ ହେଲା, ସେଇଟା କୁହାଯାଏ କୋକାଟୁ ହେଲା। ଇଣ୍ଟେନସନ୍, ଇଣ୍ଟେନସନ୍ ମାନେ କ'ଣ? ଉଦ୍ଦେଶ୍ୟ, ତା ପ୍ଲାନ୍, ତା ପ୍ଲାନ୍ କ'ଣ, ଇଣ୍ଟେନସନ୍ ତା ମୁଣ୍ଡରେ ରହିଛି, ସେଇଟା କୁହନ୍ତି ଉଦ୍ଦେଶ୍ୟ, ଇଣ୍ଟେନସନ୍। ତାପରେ ଆଟେମ୍ପ୍ଟ, ଆଟେମ୍ପ୍ଟ ତୁମେ ପରୀକ୍ଷାରେ କେତେ ଆଟେମ୍ପ୍ଟ ନେଲ ହେଲା, ଚେଷ୍ଟା କରିବା, try to do. Swell up with pride ହେଲା। ସ୍ୱେଲ୍ ଅପ୍ ୱିଥ୍ ପ୍ରାଇଡ୍, ଏଇଟା ଗୋଟେ। ସ୍ୱେଲ୍ ଅପ୍ ୱିଥ୍ ପ୍ରାଇଡ୍ ମାନେ ଗର୍ବରେ ଫୁଲି ଉଠିବା। କ'ଣ? ଗର୍ବରେ ଫୁଲି ଉଠିବା। ତାପରେ କ'ଣ ଦେଇଛି? ସାଇନି। ସାଇନି ମାନେ କ'ଣ? ବ୍ରାଇଟ୍ ହେଲା। ସାଇନି ମାନେ ଉଜ୍ଜଳ, ବ୍ରାଇଟ୍ ହେଲା। ୱାଇପ୍, ୱାଇପ୍ ମାନେ ପୋଛିବା ହେଲା। ୱାଇପ୍ ମାନେ କ'ଣ ଆସିବ? ପୋଛିବା ହେଲା। ତାପରେ ଦେଖନ୍ତୁ, ଇନ୍ ଫୁଲ୍ ସୁଇଙ୍ଗ, ଏଇଟା ଟିକେ ମନେ ରଖିବେ। In full swing, in full swing ମାନେ କ'ଣ? ଜୋର ସୋରରେ, ଯେଉଁଟା ଫୁଲ୍ ସ୍ପିଡ଼ରେ ହେଲା, in full swing. A raised body part, a raised body part ମାନେ କୁଜ ହେଲା। ଯେଉଁଟା ଗୋଟେ ବଡ଼ିର ଆଉ ଗୋଟେ ପାର୍ଟ ଯେଉଁଟା ହେଲା, କୁଜଟା କୁହାଯାଏ ହେଲା। ତାପରେ ଦେଖନ୍ତୁ, stayed out of sight, stayed out of sight ମାନେ ଯେଉଁଟା ଲୁଚିଯିବା, ଲୁଚି ରହିବା ଯେଉଁଟା, ହାଇଡ୍ ହେଲା। ତାପରେ ଦେଖନ୍ତୁ, drove them away, drove them away ମାନେ କ'ଣ? ତଡ଼ି ଦେବା ହେଲା। ବା ତାକୁ ଇଂଲିଶରେ କହିବାକୁ ଗଲେ ask them to go away, ହଁ କି ନା? ତାପରେ ଦେଖନ୍ତୁ, clockwise, anti clockwise, clockwise, anti clockwise କ'ଣ ନା ଉଭୟ ପଟୁ ମୁଣ୍ଡ ଘୁରାଇବା ହେଲା। ଉଭୟ ପଟୁ ମୁଣ୍ଡ ଘୁରାଇବା କ'ଣ? କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ତାପରେ ଦେଖନ୍ତୁ, ମୁଲ୍। ମୁଲ୍ ମାନେ କ'ଣ? ମୁଲ୍ ମାନେ ଚୁଚୁନ୍ଦ୍ରା ହେଲା। ର୍ୟାଟ୍ ମାନେ ତ ମୂଷା, ମୁଲ୍ ମାନେ କ'ଣ? ଚୁଚୁନ୍ଦ୍ରା। ମେନର୍, ମେନର୍ ମାନେ ଆକ୍ଟିଭିଟିଜ୍ ହେଲା। ହାବ ଭାବ କୁହାଯାଏ manner. Pair of spectacles, pair of spectacles ମାନେ କ'ଣ? ଚଷମା କୁହାଯାଏ, ପେୟାର ଅଫ୍ ସ୍ପେକ୍ଟାକଲ୍ସ। ତାପରେ ଦେଖନ୍ତୁ, ପ୍ରିସାଇଡ଼ିଂ, ଏଇଟା ଟିକେ ମନେ ରଖିବେ। ପ୍ରିସାଇଡ଼ିଂ ମାନେ କ'ଣ? ସଭାପତିତ୍ୱ କରୁଥିବା ସମୟଟାକୁ କୁହାଯାଏ ହେଲା ପ୍ରିସାଇଡ଼ିଂ, ଯେଉଁଟା ହେଡ଼ିଂ ଦି ମିଟିଂ ହେଲା, ହେଡ଼ିଂ ଦି ମିଟିଂ ହେଲା। ଏଇଟା ଟିକେ ମନେ ରଖିବେ, ପ୍ରିସାଇଡ଼ିଂ ମାନେ ସଭାପତିତ୍ୱ କରୁଥିବା ସମୟରେ। ରେସ୍, ରେସ୍ ମାନେ କ'ଣ? ପଶୁ ଜାତି ହେଲା। ରେସ୍ ମାନେ ପଶୁ, ରେସ୍ ମାନେ ତ ଗୋଟେ ପ୍ରତିଯୋଗିତା, ଗୋଟେ ହେଲା ପଶୁ ଜାତି। ରିପୋର୍ଟେଡ୍, ରିପୋର୍ଟେଡ୍ ମାନେ ଜଣାଇଲା ହେଲା। ସର୍ଭ, ସର୍ଭ ମାନେ ସେବା କରିବା ହେଲା। ନେକ୍ସଟ ସ୍କାଇୱାର୍ଡ, ସ୍କାଇୱାର୍ଡ ମାନେ କ'ଣ? ସ୍କାଇୱାର୍ଡ ମାନେ ଆକାଶ ତଳକୁ ହେଲା, ସ୍କାଇୱାର୍ଡ ହେଲା। ଉର୍, ଉର୍ ମାନେ କ'ଣ? ଏଇଟା ୱେୟାରରୁ ହେଇଛି, ତାର ପାଷ୍ଟ ଫର୍ମ ବସିଛି ଓର୍। ୱେୟାର ମାନେ ପିନ୍ଧିବା, ଓର୍ ମାନେ ପିନ୍ଧିଲା ହେଲା। ନେକ୍ସଟ ଦେଖିବା। ତାପରେ ଦେଖନ୍ତୁ, ଗଲ୍ପଡ। ଗଲ୍ପଡ ମାନେ କ'ଣ? ଗଲ୍ପଡ ମାନେ ଭୋକରେ ଶୀଘ୍ର ଗିଳି ପକାଇବା, ଏଟ୍ କ୍ୱିକଲି, ଭୋକରେ ଶୀଘ୍ର ଶୀଘ୍ର କ'ଣ କରିବା, ଖାଇବା ଯେଉଁଟା, ସେଇଟା କୁହନ୍ତି gulped, GULPED। Next heart's content, heart's content ମାନେ କ'ଣ? ପେଟ ପୁରା, ମାନେ ପେଟ ପୁରା ଖାଇବା କ'ଣ? ହାର୍ଟସ୍ କଣ୍ଟେଣ୍ଟ ହେଲା। ହଙ୍ଗରି, ହଙ୍ଗରି ମାନେ କ'ଣ? ହଙ୍ଗରି ମାନେ ହେଉଛି ଭୋକିଲା। Loaves, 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 loaves ମାନେ ପାଉଁରୁଟି ହେଲା। ହଙ୍ଗର, ଏଠି ଦେଖ ହଙ୍ଗରି ଅଛି, ଏଠି ହଙ୍ଗର ଅଛି। ହଙ୍ଗର ମାନେ ଭୋକ, କିନ୍ତୁ ହଙ୍ଗରି ମାନେ ଭୋକିଲା। ତାପରେ ମର୍ମରେଡ୍, ମର୍ମରେଡ୍ ମାନେ ଗୁଣୁ ଗୁଣୁ ହୋଇ କହିବା ଯେଉଁଟା କୁହାଯାଏ ମର୍ମରେଟ୍। କୁହନ୍ତି ନା କ୍ଲାସ୍ର ପାଟି କଲେ, "Don't murmur," ମାନେ କ'ଣ? ଗୁଣୁଗୁଣୁ ହୁଅ ନାହିଁ। ତାପରେ ଦେଖନ୍ତୁ ର୍ୟାକ୍ସ। ର୍ୟାକ୍ସ ମାନେ ଚିରା ବା ଚିରା ଲୁଗା କୁହାଯାଏ, ଚିରା ଛିଣ୍ଡା କନା କୁହାଯାଏ, ହେଲା ର୍ୟାକ୍ସ। ତାପରେ ଶ୍ରଙ୍କନ୍, ଶ୍ରଙ୍କେନ୍। ଶ୍ରଙ୍କେନ୍ ମାନେ କ'ଣ? ଚର୍ମ ସଂକୁଚିତ ହୋଇଯିବା, ହେଲା। ଯେଉଁମାନେ ବୃଦ୍ଧ ଅବସ୍ଥାରେ ଥାଆନ୍ତି, ସେମାନଙ୍କ ଚର୍ମ ଶ୍ରଙ୍କେନ୍ ହେଇଯାଏ। କ'ଣ ହେଇଯାଏ? ଚର୍ମ ସଂକୁଚିତ ହୋଇଯାଏ। ନେକ୍ସଟ ସ୍ପେୟାର। ସ୍ପେୟାର ମାନେ କ'ଣ? ଖାଇବା ପାଇଁ ରହିଛି, ହେଲା। ଖାଇବା ପାଇଁ ରହିଛି ବା ଛାଡ଼ିଦେବା, କିଛି ଅଧିକା ଛାଡ଼ିଦେବା, ଯେଉଁଟା ଟାଉସ୍ କୁହାଯାଏ, ହେଲା ସ୍ପେୟାର। ଏଇଟା ବି ଟିକେ ମନେ ରଖିବେ। ନେକ୍ସଟ ଦେଖ ଷ୍ଟାର୍ବଡ। ଷ୍ଟାର୍ବଡ ମାନେ ଉପବାସ, STRVD। Windy. Windy ମାନେ କ'ଣ? ପବନ ପୂର୍ଣ୍ଣ, ହେଲା। ୱିଣ୍ଡି ମାନେ ହେଉଛି ପବନ ପୂର୍ଣ୍ଣ। କ୍ରଲିଂ। କ୍ରଲିଂ ମାନେ ତ ଗୁରୁଣ୍ଡି ଗୁରୁଣ୍ଡି ହେଇଯିବା। କ୍ରମ୍ସ, ଏଇଟା ମନେ ରଖିବେ। କ୍ରମ୍ସ ମାନେ କ'ଣ? କ୍ରମ୍ସ ମାନେ ଟୁକୁଡ଼ା, ଟିକେ କ'ଣ ଛୋଟ ଖଣ୍ଡ ବା ଟୁକୁଡ଼ା କୁହାଯାଏ crumbs, CRUMBS। Next flattered, ଏଟା ବି ମନେ ରଖିବେ। Flattered, FLATTERED, flattered ମାନେ ଖୋସାମତ କରିବା, ହେଲା। Praise somebody to please, yes or no? Next insisted. Insisted ମାନେ କ'ଣ? ହଁ, ଗୋଟେ ଇନସିଷ୍ଟେଡ୍ ଅଛି, ଗୋଟେ ରେସିଷ୍ଟ ଅଛି, ହେଲା। ଇନସିଷ୍ଟେଡ୍ ମାନେ ହେଉଛି ଜିଦ୍ଦି କରି କହିବା ବା ଜିଗର କରିବା ବା ରହିବା କ'ଣ ଦାବି କରିବା, ହେଲା। ଯଦି ଜିଦ୍ କରିବା, ଜିଗର କରିବା, ଦାବି କରିବା, ତା ମାନେ ଇଂଲିଶର ହେଲା put pressure to accept her view, ହେଲା। ତାକୁ ପ୍ରେସର କରିବା ଯେ ତାଙ୍କ କଥାରେ ଯେଉଁଟା ସେ ରାଜି ହେଇଯିବେ ଯେଉଁଟା, ହେଲା। ରାଜି କରାଇବା ଯେଉଁଟା, ହେଲା। ଜିଦ୍ କରି କହିବା, ଜିଗର କରିବା, ଦାବି କରାଇବା, ହେଲା, ପ୍ରେସର ପକାଇବା ଯେଉଁଟା ଇନସିଷ୍ଟେଡ୍। ତାପରେ ନୋଭେଲ ପ୍ଲାନ୍ ମାନେ ନୂଆ ଉପାୟ। ପାମ୍ପଡ଼। ପାମ୍ପଡ଼ ମାନେ କ'ଣ ନା ଫୁସଲେଇବା, ପ୍ରଶ୍ରୟ ଦେବା, ଅଧିକ ଗେହ୍ଲା କରିବା, ସେଇଟାକୁ କୁହାଯାଏ ପାମ୍ପଡ଼ କୁହାଯାଏ, ହେଲା। ଶୋ ଅନଡ୍ୟୁ ଆଫେକ୍ସନ୍, ହେଲା। ଏଇଟା ବି କରିବା କଥା ନୁହେଁ, ଅଧିକ ପ୍ରଶ୍ରୟ ଦେବା କଥା ନୁହେଁ, ଛୋଟ ଛୋଟ ପିଲାଙ୍କୁ ଅଧିକ ଗେହ୍ଲା କରିବା କଥା ନୁହେଁ। ରେସିଷ୍ଟ। ରେସିଷ୍ଟ ମାନେ କ'ଣ? କଣ୍ଟ୍ରୋଲ, ଚେକ୍ ମାନେ କ'ଣ? ରେସିଷ୍ଟ ମାନେ ଅଟକେଇବା, ବାଧା ଦେବା ଯେଉଁଟା, ହେଲା। ମନେକର ଗୋଟେ ଲୋକଟେ ଯାଉଛି, ହେଲା, ତାକୁ ଆମେ କ'ଣ କରିବା ସେଇଠି? କ'ଣ ଅଟକେଇବା, ତାକୁ ଅଟକେଇ ଦେବା, ରୋକିବା, ପ୍ରତିରୋଧ କରିବା, ବାଧା ଦେବା, ହେଲା। ୱୁଣ୍ଡେଡ଼। ୱୁଣ୍ଡେଡ଼ ମାନେ କ'ଣ? ଆଘାତ କରିବା, ହେଲା। ୱୁଣ୍ଡେଡ଼ ମାନେ ଆଘାତ ପାଇଥିଲେ। ୱୁଣ୍ଡେଡ଼ ମାନେ, ୱୁଣ୍ଡ ମାନେ ତ କ୍ଷତ, କିନ୍ତୁ ୱୁଣ୍ଡେଡ଼ ମାନେ କ'ଣ? ଆଘାତ ପାଇଥିଲେ। ବ୍ରାଉନି। ବ୍ରାଉନି ମାନେ କ'ଣ? BROWNI, brown ମାନେ ତ ଧୂସର, ବ୍ରାଉନି ମାନେ ସେଇ ଧୂସର ରଙ୍ଗ। ଡ୍ୟୁ ପର୍ଲଡ। ଡ୍ୟୁ ପର୍ଲଡ ମାନେ କ'ଣ? ଡ୍ୟୁ ମାନେ ତ କାକର, ପର୍ଲ ମାନେ ଯେଉଁ ମୁକ୍ତା, ହେଲା। ଡ୍ୟୁ ପର୍ଲ ମାନେ ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ ବା କାକର ବିନ୍ଦୁ। ଫାଇଣ୍ଡ ଆଉଟ୍ ମାନେ କ'ଣ? ଫାଇଣ୍ଡ ଆଉଟ୍ ମାନେ ତ ଜାଣିବା, yes or no? Next gone away. Gone away ମାନେ କ'ଣ? ରାତି ପାଇଯାଇଛି। ରାତି ଯେତେବେଳେ ପାଇଯିବ ସେଇଟା ଗନ୍ ଏୱେ ମାନେ କ'ଣ? ଯାଇଛି ଯେଉଁଟା, ହେଲା। ଲାର୍କ। ଲାର୍କ ମାନେ ଭର୍ତ୍ତିଆ ପକ୍ଷୀ ବା ଗାୟକ ପକ୍ଷୀ, ହେଲା। ଗୋଟେ ପକ୍ଷୀର ନାଁ ହେଉଛି ଲାର୍କ। ତାପରେ right out to play. Right out to play ମାନେ କ'ଣ? ସଙ୍ଗେ ସଙ୍ଗେ ଖେଳିବାକୁ କ'ଣ କରିବା? ବାହାରିବା। Right out to play, right out to play. Next wide awake. Wide awake ମାନେ କ'ଣ? ନିଦରୁ ଉଠିବା। ନିଦରୁ ଉଠିବାଟା କ'ଣ କୁହାଯାଏ? Wide awake. Next froggish. Froggish, FR, frog ମାନେ ତ ବେଙ୍ଗ, କିନ୍ତୁ froggish, FROGGIES, froggish ମାନେ ବେଙ୍ଗ ଛୁଆ। ପ୍ରାଉଡ୍। ପ୍ରାଉଡ୍ ମାନେ କ'ଣ? ଗର୍ବୀ ବା ଏଇଟା କୁହାଯାଏ haughty, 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 ହେଲା। ପ୍ରାଉଡ୍ ମାନେ ଗର୍ବୀ ବା ତାକୁ ହଟି ବୋଲି କୁହାଯାଏ। ରସି। ରସି ମାନେ କ'ଣ? ଦଳପୂର୍ଣ୍ଣ ଘାସ କୁହାଯାଏ ରସି, ହେଲା। ନେକ୍ସଟ ଦେଖନ୍ତୁ ଏଠି ଭେଷ୍ଟ। ଭେଷ୍ଟ ମାନେ କ'ଣ? କାମିଜ। ଭେଷ୍ଟ ମାନେ କ'ଣ? କାମିଜ ବା ଗଞ୍ଜି ଯେଉଁଟା କୁହନ୍ତି, ହେଲା। ଷ୍ଟାଣ୍ଡ ଷ୍ଟିଲ୍ ମାନେ କ'ଣ? ଷ୍ଟାଣ୍ଡ ଷ୍ଟିଲ୍ ମାନେ ସ୍ଥିର ହେଇକି ଠିଆ। ଷ୍ଟାଣ୍ଡ ହେଇଛି ମାନେ କ'ଣ? ସ୍ଥିର। ଷ୍ଟିଲ୍ ସେଇ ତଥାପି ତ ଏଇଟା କ'ଣ? ଷ୍ଟାଇଲ୍ ମାନେ ଷ୍ଟପ୍ ୱିଦାଉଟ୍ ମୁଭମେଣ୍ଟ, ହେଲା। ମୁଭମେଣ୍ଟ ମାନେ ପୁରା ସ୍ଥିର ହେଇକି ରହିଛି, ହେଲା। କନକ୍ଲୁଡେଡ଼ ମାନେ କ'ଣ? ଶେଷ କଲେ, ହେଲା। କନକ୍ଲୁଡେଡ଼ ମାନେ ଶେଷ କଲେ। ଏକ୍ସପର୍ଟ ମାନେ କ'ଣ? ୟେସ୍, ଏକ୍ସପର୍ଟ ଥାଆନ୍ତି ଯେଉଁ ଆମର କେବିସି ଯେଉଁ ଖେଳ ହୁଏ, ହେଲା, ଏକ୍ସପର୍ଟ ଥାଆନ୍ତି ନା, ମାନେ ଏକ୍ସପର୍ଟ ଗୁଡ଼ାକ ଦକ୍ଷ ବା ବିଶାରଦ, ହେଲା। Happy go lucky. Happy go lucky ମାନେ କ'ଣ? ମାନେ ତାଙ୍କୁ କିଛି ଯେଉଁମାନେ କାମ ନ କରନ୍ତି, ହେଲା, ମଜା କରି ଖାଲି ବୁଲନ୍ତି, ହେଲା, ଲଗାମ ଛଡ଼ା ଯେଉଁଟା କୁହନ୍ତି happy go lucky. Indeed. Indeed ମାନେ ରିଏଲି, ବାସ୍ତବରେ ବା ପ୍ରକୃତରେ, ରିଏଲି। ଟେଲ୍। ଟେଲ୍ ମାନେ କ'ଣ? ଗଳ୍ପ, ହଁ କି ନା? ଟେଲ୍ ମାନେ ଗଳ୍ପ। ଫ୍ରେଶ୍ ଅପ୍। ଫ୍ରେଶ୍ ଅପ୍ ମାନେ କ'ଣ? ଧୁଆ ଧୁଇ ବାହାରିବାକୁ କୁହାଯାଏ କ'ଣ? ଫ୍ରେଶ୍ ଅପ୍। ତାପରେ ଗେଟ୍ ଅପ୍। ଗେଟ୍ ଅପ୍ ମାନେ ଶେଯ ତ୍ୟାଗ କରିବା। ଏଇନା କହିଲି କ'ଣ ଗୋଟେ କହିଗଲି ଆମର ୱାଇଡ୍ ଆୱେକ୍ ମାନେ କ'ଣ? ନିଦରୁ ଛାଡ଼ି ଯାଇଛି ଯେଉଁଟା ଚେଇଁ ବସିବା। କିନ୍ତୁ ଏଟା କ'ଣ? ନିଦରୁ ଉଠିବା। ଏଟା କ'ଣ? ଶେଯ ତ୍ୟାଗ କରିବା, ୱେକ୍ ଅପ୍, ହଁ କି ନା? Yes or no?
Wake up, wake up ମାନେ ନିଦରୁ ଉଠିବା। ହରିଅପ୍, ହରିଅପ୍ ମାନେ ଶୀଘ୍ର। ଏଇଟା ବି ଇଂଲିଶର ଟିକେ ମନେ ରଖିଥିବେ। ହେଷ୍ଟ, ହେଷ୍ଟ ହେଲା, ହେଷ୍ଟ ମାନେ ବି ଶୀଘ୍ର। Up and about, up and about ମାନେ କ'ଣ? ଆକ୍ଟିଭ। ଯେଉଁମାନେ ଆକ୍ଟିଭ ରୁହନ୍ତି, କର୍ମରତ ରୁହନ୍ତି, ସେମାନଙ୍କୁ କୁହନ୍ତି up and about. Punctual, punctual, P U N T U A L, punctual, punctual ମାନେ ସମୟାନୁବର୍ତ୍ତିତା। ତାପରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍ଅଣ୍ଡରଷ୍ଟାଣ୍ଡିଂ ମାନେ ବା ମିସ୍ଅଣ୍ଡରଷ୍ଟାଣ୍ଡ ମାନେ କ'ଣ? ଭୁଲ ବୁଝାମଣା ହେଲା, ଭୁଲ ବୁଝ ନାହିଁ ଯେଉଁଟା ମିସ୍ଅଣ୍ଡରଷ୍ଟାଣ୍ଡ ହେବା। ଇନଷ୍ଟ୍ରକ୍ସନ୍, ଇନଷ୍ଟ୍ରକ୍ସନ୍ ମାନେ ନିର୍ଦ୍ଦେଶ। ଛାଡ଼, ଏଇଟା ବହୁତ ଇଜି। ଗେଭ୍ ରାଇଜ୍, ଗେଭ୍ ରାଇଜ୍ ମାନେ କ'ଣ? ବଢ଼େଇ ଦେବା ବା ବଢ଼େଇଲା, ହଁ କି ନା? ଏଇଟା ବି ଟିକେ ମନେ ରଖିବେ। ହ୍ୱାଇନିଂ, ହ୍ୱାଇନିଂ ହେଲା, whining, W H I N N Y I N G, whining, whining ହେଲା, ହ୍ୱାଇନିଂ। ହ୍ୱାଇନିଂ ମାନେ କ'ଣ? ଘୋଡ଼ାର ଯେଉଁମାନେ ଘୋଡ଼ାର ଯେଉଁ ଶବ୍ଦଟା ସେ ବୋବାଏ, ଘୋଡ଼ାର ଆନନ୍ଦ ରବ ଯେଉଁଟା ହେଲା ହ୍ୱାଇନିଂ ହେଲା। ନେକ୍ସଟ ବଜିଂ, ବଜିଂ ମାନେ କ'ଣ? ମହୁମାଛି। ମହୁମାଛିର ଗୁଣୁଗୁଣୁ ଶବ୍ଦଟା କୁହାଯାଏ କ'ଣ? ବଜିଂ। ମେଟ୍ ମାନେ କ'ଣ? ଡଙ୍ଗା ନା, ସରି, ଭୁଲ କହିଥିଲି, ମେଟ୍ ମାନେ ଡଙ୍ଗା କହିଲି, ସଙ୍ଗୀ ହେଲା। ମେଟ୍ ମାନେ, ସରି, ମେଟ୍ ମାନେ କ'ଣ? ସଙ୍ଗୀ। ସଙ୍ଗୀ ମାନେ ଆମର ଯେମିତି କ୍ଲାସମେଟ୍ ହେଲା, ମାନେ କ'ଣ? କ୍ଲାସ୍ର ସଙ୍ଗୀ, ମାନେ କ୍ଲାସ୍ ଯେଉଁମାନେ ପଢ଼ନ୍ତି, ମେଟ୍ ମାନେ କ'ଣ? ସଙ୍ଗୀ। ଡୋମ୍, ଡୋମ୍ ମାନେ କ'ଣ? D U M E, dome ମାନେ ସମ୍ଭ୍ରାନ୍ତ ମହିଳା। ତାପରେ ଦେଖନ୍ତୁ lane, lane, L A N E, lane ମାନେ ଗଳି। କାଫ୍, କାଫ୍ ମାନେ ତ ବାଛୁରୀ। ବଉ ବଉ, ବଉ ବଉ ମାନେ ଘୋଡ଼ା ନା ଆମ ସରି, କୁକୁର ଯେଉଁ ବୋବାଏ, ଯେଉଁ ବୋଉ ଭୋ ଭୋ, ସେଇଟା କୁହାଯାଏ ବଉ ବଉ। ମିଆଉଁ, M I A O U W, meow, meow ମାନେ ବିଲେଇର ଶବ୍ଦଟା କୁହାଯାଏ ମିଆଉଁ। ତାପରେ ଦେଖନ୍ତୁ କିଛି ଆଉ କିଛି ଶବ୍ଦ ଅଛି। Jump up high, jump up high କ'ଣ? ଜମ୍ପ ଅପ୍ ହାଇ ମାନେ କ'ଣ? ଉଚ୍ଚକୁ ଡିଅଁ। ଟର୍ନ ଏରାଉଣ୍ଡ ମାନେ କ'ଣ? ବୁଲି ପଡ଼। ଟଚ୍ ଦ ଗ୍ରାଉଣ୍ଡ ମାନେ କ'ଣ? ଭୂମିକୁ ଛୁଅଁ। ଗିଭ୍ ଅସ୍ ଡିନର୍ ହେଲା, ମୋତେ ଡିନର୍ ଦିଅ। ଡିନର୍ ମାନେ କ'ଣ? ରାତ୍ରି ଭୋଜନ ହେଲା। ଆଉ stamp your feet, stamp your feet ମାନେ କ'ଣ? ଗୋଡ଼କୁ ଛୁଅଁ ଯେଉଁଟା ହେଲା। ତାପରେ ଦେଖ ସପର, ସପର ମାନେ ରାତିର ଶେଷ ହାଲୁକା ଭୋଜନ। ଇଏ ସେଇଟା ମନେ ରଖିଥିଲି, ଡିନର୍ ମାନେ କହିଥିଲି କ'ଣ? ରାତ୍ରି ଭୋଜନ। ସପର ମାନେ ବି ସେଇ ରାତ୍ରି ଭୋଜନ, ରାତ୍ରିର ଶେଷ ହାଲକା ଭୋଜନଟା ତ ରାତିରେ ହୁଏ ନା, ତେଣୁ ଡିନର ଆଉ ସପର ଦୁଇଟା ମଧ୍ୟ ସେଇ ରାତ୍ରି ଭୋଜନ ହେଲା। ଆଉ ଆମର ମଧ୍ୟାହ୍ନ ଭୋଜନଟା କୁହାଯାଏ ଲଞ୍ଚ ହେଲା। ତ ଏଇ ତ ଥିଲା, ଏତିକି ହେଉଛି ଆମର ଏଇ ସେକ୍ସନଟାର ଏତିକି ଥିଲା କ୍ୱେଶ୍ଚନ୍। ତ ନେକ୍ସଟ ପାର୍ଟରେ ଆମେ ନେଇ ଆସିବା ପାର୍ଟ 27 ହେଲା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।